ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ବିଭିନ୍ନ ଦଳ। ଯେହେତୁ ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ଦଳଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଭାବରେ ଉଭା ହୋଇଛି, ଗୋଟିଏ ଅସ୍ତିତ୍ୱର ପ୍ରଶ୍ନ ଭାବରେ ଉଭା ହୋଇଛି, ସେଥିପାଇଁ ସମସ୍ତେ ଜିଜାନ ଲଗାଇ ଦେଇଛନ୍ତି ଗ୍ରାଉଣ୍ଡରେ। ଯଦି ଦେଖିବା, ଗ୍ରାଉଣ୍ଡରେ ହେଭିୱେଟ୍ ମାନେ ଲଗାତାର ସେଠି କାମକୁ ଜୋରଦାର କରିଛନ୍ତି। ସେମାନଙ୍କର ବୈଠକ ଚାଲିଛି, ଘନ ଘନ ବୈଠକ, ଘର ଘର ବୁଲି ସେମାନେ ପ୍ରଚାର କରୁଛନ୍ତି ନିଜ ପ୍ରାର୍ଥୀଙ୍କ ପାଇଁ, ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ଏବଂ ସେହି କ୍ରମରେ ଯଦି ଦେଖିବା, ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ପୁରା ଉଠୁଛି ପଡ଼ୁଛି। କିନ୍ତୁ ଏକଥା ବି କୁହାଯାଇପାରିବ କି ନୂଆପଡ଼ାର ଉପନିର୍ବାଚନ ନା କୌଣସି ସରକାରକୁ ଗାଦିଚ୍ୟୁତ କରିବ, ନା କୌଣସି ସରକାରକୁ ଆଗକୁ ବଢ଼େଇବାରେ ସହାୟକ ହେବ। କିନ୍ତୁ ହଁ, ତିନି ପ୍ରମୁଖ ଦଳ ଏଥିପାଇଁ ଜିଜାନ ଲଗାଇ ଦେଇଛନ୍ତି। ଆପଣ ଯେମିତି ଜାଣିଛନ୍ତି, ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ, ଅସ୍ତିତ୍ୱର ପ୍ରଶ୍ନ ମଧ୍ୟ। ବିଜେପି ସରକାର ଏଠି ଗଠନ କରିଛି ଦେଢ଼ ବର୍ଷ ପରେ। ବର୍ତ୍ତମାନ ବିଜେପି ସରକାର, ବିଶେଷ କରି ମୋହନ ମାଝୀ ସରକାରଙ୍କ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି କି ସେମାନେ ଆଗକୁ ପ୍ରଦର୍ଶନ କେମିତି ରଖୁଛନ୍ତି, ବିଜେପିର ଏଠି ପଲ୍ଲା ଭାରି ରହୁଛି କି ନାହିଁ, ତା ଉପରେ ବର୍ତ୍ତମାନ ନଜର ରହିଛି, ଯେହେତୁ ନୂଆପଡ଼ା ଉପନିର୍ବାଚନ ଅଛି। ଏବଂ ଅନ୍ୟପକ୍ଷରେ ବିଜେଡିର ଏଇ ଗଡ଼ ଥିଲା। ବିଜେଡିର ଏଠୁ ଲଗାତାର ଭାବରେ ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇ ଆସୁଥିଲେ ବିଜେଡି ଦଳରୁ। ବର୍ତ୍ତମାନ ବିଜେଡିର କେମିତି ସେଠାରେ ସତ୍ତା ରହିପାରିବ, କିପରି ସେଠାରେ ପୁଣି ଥରେ ପତିଆରା ରହିପାରିବ, ତାହା ହିଁ ନିର୍ଣ୍ଣୟ କରିବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ। ଅନ୍ୟପକ୍ଷରେ କଂଗ୍ରେସ ବର୍ତ୍ତମାନ ସ୍ଥିତି କେମିତି ରଖିବ ସେଠାରେ, ଯେହେତୁ ଘାସିରାମ ମାଝୀ ହୋଇଛନ୍ତି ପ୍ରାର୍ଥୀ, ପୂର୍ବରୁ ସ୍ୱାଧୀନ ହିସାବରେ ଯେଉଁ ଭୋଟ ସେ ପାଇଥିଲେ, ବର୍ତ୍ତମାନ କଂଗ୍ରେସକୁ ଆସିବା ପରେ ସେଠାରେ ସେ କେମିତି ଭୋଟକୁ ଗ୍ରାବ୍ କରିବାରେ ସକ୍ଷମ ହେବେ, ସେ ନେଇକି କଳବଳ କୌଶଳ ଲଗାଇ ଦେଇଛନ୍ତି। ଏବଂ ତା ଭିତରେ ଆପଣଙ୍କର ଯଦି ମନେ ଥିବ, ବିଗତ କିଛି ଦିନର ଯଦି ପ୍ରଚାରକୁ ଆପଣ ଠିକ୍ରେ ମାର୍କ କରିବେ, ନୂଆପଡ଼ା ଉପନିର୍ବାଚନ ଚାବିକାଠି ବର୍ତ୍ତମାନ କୋମନା ଏବଂ ଖରିଆର ରୋଡ ବ୍ଲକ ଭିତରେ ରହିଯାଇଛି। ଯେଉଁମାନେ ହେଭିୱେଟ୍ ଆସୁଛନ୍ତି, ଷ୍ଟାର ପ୍ରଚାରକମାନେ ଆସୁଛନ୍ତି, ସେମାନେ ଫୋକସ୍ କରୁଛନ୍ତି କୋମନା ବ୍ଲକକୁ ଏବଂ ଫୋକସ୍ କରୁଛନ୍ତି ଖରିଆର ରୋଡକୁ। ଏଇ ଦୁଇଟି ସ୍ଥାନରେ ବାରମ୍ବାର ରାଲି କରାଯାଉଛି, ରୋଡ ଶୋ କରାଯାଉଛି, ସମାବେଶ କରାଯାଉଛି ଏବଂ ପରସ୍ପର ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଏବଂ ୟା ଭିତରେ ଯଦି ସେଇ ଦୁଇଟି ବ୍ଲକ ଉପରେ ଆମେ ଟିକେ ଫୋକସ୍ କରିବା, ସେଇ ଦୁଇଟି ବ୍ଲକରେ କ'ଣ ଏମିତି ସ୍ଥିତି ଅଛି ଯାହାକି ଯେକୌଣସି ଦଳ କିମ୍ବା ଯେକୌଣସି ସତ୍ତାକୁ ଆସିବା ପାଇଁ ପାୱାର ଯେଉଁ ପ୍ଲେ ରହିଛି ସେଠି କେମିତି କ'ଣ ସେମାନେ ୟୁଜ୍ କରିପାରିବେ, କେମିତି ଭୋଟରକୁ ନିଜ ଆଡ଼କୁ ନେଇପାରିବେ, ସେ ନେଇକି ସେଠାରେ ଗ୍ରାଉଣ୍ଡରେ ସେମାନେ ରଣନୀତି କରୁଛନ୍ତି। ଆମେ ଆପଣଙ୍କୁ ପ୍ରଥମେ ଦେଖେଇବୁ କୋମନା ବ୍ଲକର ରାଜନୀତିକ ସ୍ଥିତି କଥା। ଆପଣଙ୍କ ଯେମିତି ଭାବରେ ବର୍ତ୍ତମାନ ଦେଖିପାରୁଛନ୍ତି, ଏ ମ୍ୟାପ୍ରେ କୋମନାର ସ୍ଥିତି ଆପଣ ଦେଖୁଛନ୍ତି। କୋମନା ବ୍ଲକ ବଡ଼ ବ୍ଲକ ହିସାବରେ ସେଠି ପରିଗଣିତ ହୁଏ ଏବଂ ଏଇ ବ୍ଲକରେ ବର୍ତ୍ତମାନ 32ଟି ପଞ୍ଚାୟତ ଅଛି। ମାର୍କ କରନ୍ତୁ, ଯଦି 32ଟି ପଞ୍ଚାୟତ ଅଛି ଏଇ ବ୍ଲକରେ, ତାମାନେ ପରବର୍ତ୍ତୀ ସମୟରେ ଏହାର ସ୍ଥିତିକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ଏହାର ପରବର୍ତ୍ତୀ ସମୟରେ ଆମେ କୋମନା ବ୍ଲକର ସେଇ ସ୍ଥିତିକୁ ସଂଖ୍ୟା ମାଧ୍ୟମରେ ଦେଖେଇବା। ଏଠି ଭୋଟରଙ୍କ ସଂଖ୍ୟା ପ୍ରାୟ 1,16,000 ରହୁଛି। 1,16,000 ଭୋଟର, ଯେଉଁଠିକି ନୂଆପଡ଼ାର ଯଦି ଆପଣ ଭୋଟରଙ୍କ ସଂଖ୍ୟା ଦେଖିବେ, ପାଖାପାଖି 3.5 ଲକ୍ଷ ଭୋଟର ଥିବାବେଳେ ଏଠି କେବଳ କୋମନା ବ୍ଲକର ଭୋଟରଙ୍କ ସଂଖ୍ୟା 1,16,000 ରହୁଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, କୋମନା ବ୍ଲକର ସେଇ ସ୍ଥିତିକୁ ମୁଁ ଟିକେ ଦେଖେଇବାକୁ ଚେଷ୍ଟା କରୁଛି। କୋମନା ବ୍ଲକରେ ଅଧିକାଂଶ ଆଦିବାସୀ ଏବଂ ପଛୁଆ ବର୍ଗର ଭୋଟର ଅଛନ୍ତି। ସେମାନେ କେମିତି ନିର୍ବାଚନକୁ ଦେଖୁଛନ୍ତି? କାହିଁକିନା କୋମନା ବ୍ଲକ ରାଜନୈତିକ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରେ ସେଇ ପାର୍ଟିମାନଙ୍କର, ଯେଉଁମାନେ କୋମନାରେ ଅଧିକରୁ ଅଧିକ ସଂଖ୍ୟାରେ ବିଜୟୀ ହୁଅନ୍ତି, ନୂଆପଡ଼ା ସେମାନଙ୍କ ଦଖଲରେ ଯାଏ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। ଆପଣଙ୍କର ମନେ ଥିବ, ଯଦି 2024 ନିର୍ବାଚନ କଥା କହିବେ, 2024 ନିର୍ବାଚନରେ କୋମନା ବ୍ଲକରୁ ହିଁ ଅଧିକରୁ ଅଧିକ ଭୋଟ ପାଇଥିଲେ ନବୀନ ପଟ୍ଟନାୟକଙ୍କ ଦଳ, ମାନେ ବିଜେଡି ସେଠି ଅଧିକରୁ ଅଧିକ ଭୋଟ ପାଇଥିଲା। ସେଥିପାଇଁ ସେଇ ଶାସନ କ୍ଷମତା, ମାନେ ନୂଆପଡ଼ାକୁ ଅଗ୍ରାଧିକାର ଦିଆଯାଇଥିଲା, ନୂଆପଡ଼ାର ଶାସନ କ୍ଷମତା ବିଜେଡି ହାତକୁ ଯାଇଥିଲା ବୋଲି ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଯେମିତି ଭାବରେ କୋମନାର ମୁଁ ଆପଣଙ୍କୁ ସ୍ଥିତି ଦେଖାଉଛି, କୋମନାକୁ ନେଇକି ଯେତେବେଳେ ଚର୍ଚ୍ଚା ଆକଳନ କରାଯାଉଛି, ଏବେ ଟିକେ ଆସିବା ଖରିଆର ରୋଡ ଆଡ଼େ। ଖରିଆର ରୋଡରେ ବି ବାରମ୍ବାର ନିର୍ବାଚନ ରଣନୀତିକୁ ସୁଦୃଢ଼ କରୁଛନ୍ତି ତିନି ପ୍ରମୁଖ ଦଳ। ବିଶେଷ ଭାବରେ ଆପଣଙ୍କର ଯଦି ମନେ ଥିବ, ବିଗତ ଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେଠାକୁ ଯାଇଥିଲେ, ସେଠାରେ ପ୍ରଚାର କରିଥିଲେ, ସେଠାରେ ବାରମ୍ବାର ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶମୂଳକ ଯୋଜନା କିପରି ରହିଥିଲା, ବିଜେଡିର କିପରି ବିକାଶମୂଳକ ଯୋଜନା ରହିଥିଲା ଖରିଆର ରୋଡ ପାଇଁ, ନୂଆପଡ଼ା ଜିଲ୍ଲା ପାଇଁ, ତାକୁ ଲୋକଙ୍କ ସାମ୍ନାକୁ ଆଣିଥିଲେ। ଏବଂ ଅନ୍ୟପକ୍ଷରେ ବିଜେପି ମଧ୍ୟ ପଛରେ ନାହିଁ। ଯଦି ଦେଖିବେ, ବିଜେପିର ଯେଉଁମାନେ ହେଭିୱେଟ୍ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆରମ୍ଭ କରି ବିଜେପି ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ବିଭିନ୍ନ ମନ୍ତ୍ରୀମାନେ ଯେମିତି ଭାବରେ 8ଟି ଜୋନ୍ରେ ବିଭକ୍ତ କରି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ୍ କରାଯାଇଥିଲା ବିଜେପି ଦଳ ତରଫରୁ, ଶାସକ ଦଳ ତରଫରୁ, ସେମିତି ଖରିଆର ରୋଡକୁ ମଧ୍ୟ ଏମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଖରିଆର ରୋଡ ଗୁରୁତ୍ୱ ରଖୁଛି ଉଭୟଙ୍କ ପାଇଁ ଏବଂ ତା ସହିତ କଂଗ୍ରେସ ପାଇଁ ମଧ୍ୟ। କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସର ନେତା ଯଦି ଦେଖିବା, ପ୍ରାର୍ଥୀ ଯିଏ ହୋଇଛନ୍ତି ଘାସିରାମ ମାଝୀ, ସିଏ ବି ଗ୍ରାଉଣ୍ଡକୁ ଯାଉଛନ୍ତି, ଖରିଆର ରୋଡର ବିଭିନ୍ନ ଅଞ୍ଚଳ ପ୍ରଚାର କରୁଛନ୍ତି, ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଖରିଆର ରୋଡ କଥା ଯଦି କହିବା, ଭୋଟରଙ୍କ ସଂଖ୍ୟା ଏଠି ପ୍ରାୟ ରହୁଛି 15,480। ଏଇ ଯେଉଁ 15,480 ଭୋଟର ରହୁଛନ୍ତି, ମ୍ୟାକ୍ସିମମ୍ ଏଟା ଯେହେତୁ ଖରିଆର ରୋଡ ନୂଆପଡ଼ାର ଶିଳ୍ପପ୍ରବଣ ଅଞ୍ଚଳ ଭାବରେ ପରିଗଣିତ ହୁଏ, ଏଠି ମ୍ୟାକ୍ସିମମ୍ ଏଜୁକେଟେଡ୍ ମାସ୍ ରହନ୍ତି, ଯେଉଁମାନଙ୍କ ପାଇଁ ଏ ନିର୍ବାଚନ ଗୁରୁତ୍ୱ ରଖୁଛି, ଯେଉଁମାନଙ୍କ ପାଇଁ ଏଠି ଭୋଟ ଗୁରୁତ୍ୱ ରଖୁଛି, ଯେଉଁମାନଙ୍କ ପାଇଁ ଏ ଅଞ୍ଚଳର ବିକାଶ ଏବଂ ଶିଳ୍ପାୟନର ଦ୍ରୁତ ଅଭିବୃଦ୍ଧି ଗୁରୁତ୍ୱ ରଖୁଛି। ସେ ଖରିଆର ରୋଡରେ 2024 ନିର୍ବାଚନରେ ବିଜେଡି ପ୍ରାୟ 7000 ଭୋଟ ପାଇଥିଲା। ଖରିଆର ରୋଡ ଏତେ ବଡ଼ ନହେଲେ ବି, ନୂଆ କୋମନା ଭଳି ଏତେ ବଡ଼ ବ୍ଲକ ନହେଲେ ବି ଏଠି 7000 ଭୋଟ ପାଇଥିଲା ବିଜେଡି। କିନ୍ତୁ ଅନ୍ୟପକ୍ଷରେ ଆପଣ ଯଦି ସେଇ 2024 ନିର୍ବାଚନର ସ୍ଥିତି କଂଗ୍ରେସ ଏବଂ ବିଜେପି କଥା ଦେଖିବେ, ସେଠି ବିଜେପି ପ୍ରାୟ 4000 ଭୋଟ ପାଇଲା ଏବଂ ସେଇଠି 2024ରେ ଯଦି କଂଗ୍ରେସର ସ୍ଥିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କଂଗ୍ରେସ ପ୍ରାୟ 900 ଭୋଟ ପାଇଥିଲା। ଖରିଆର ରୋଡ ବି ଗୁରୁତ୍ୱ ରଖୁଛି, ଅନ୍ୟପକ୍ଷରେ କୋମନା ବି ଗୁରୁତ୍ୱ ରଖୁଛି। ସେଇଥିପାଇଁ ଏଇ ତିନି ପ୍ରମୁଖ ଦଳ, ସ୍ୱାଧୀନମାନେ ତ ନିଜ ହିସାବରେ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି, କିନ୍ତୁ ଏଇ ତିନି ପ୍ରମୁଖ ଦଳଙ୍କ ପାଇଁ ବିଶେଷ ଭାବରେ ଚାବିକାଠି, ସଫଳତାର ଚାବିକାଠି, ନୂଆପଡ଼ା ଉପନିର୍ବାଚନ ଜିତିବାର ଚାବିକାଠି ଏଇ କୋମନା ବ୍ଲକ ଏବଂ ଖରିଆର ରୋଡ ଭିତରେ ଅଛି। ଏଇ ଦୁଇଟି ସ୍ଥାନରେ ଘନ ଘନ ପ୍ରଚାର କରୁଛନ୍ତି, ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ନାରାବାଜି ତୀବ୍ର ହେଉଛି ଏବଂ ଏ ସ୍ଥାନରେ ଭୋଟରକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛନ୍ତି ତିନି ପ୍ରମୁଖ ଦଳ। ୟା ଭିତରେ ଆସନ୍ତା 9 ତାରିଖରେ ଭୋଟ ପାଇଁ ପ୍ରଚାର ସରିଯିବ। ତାପରେ ପରେ ଧୀରେ 11 ତାରିଖରେ ଏଠି ଭୋଟ ହେବ ଏବଂ ନୂଆପଡ଼ାବାସୀ ଭୋଟ ଦେବେ। 14 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିବ ଏବଂ ସବୁ କିଛି ସ୍ପଷ୍ଟ ହୋଇଯିବ କି କିଏ ଏଠି ଜିତାପଟ ହାସଲ କରୁଛି। ଏବଂ ଏସବୁ ଉପରେ ବର୍ତ୍ତମାନ ନଜର ରଖାଯାଇଛି ରାଜନୈତିକ ସମୀକ୍ଷକମାନଙ୍କ ମଧ୍ୟରୁ ଏବଂ ତା ଭିତରେ ନିର୍ଣ୍ଣାୟକ ରହିବ ଏଇ ଭୋଟରମାନଙ୍କର ଭୂମିକା, ଏଇମାନଙ୍କର ଯେଉଁ ପ୍ରସଙ୍ଗ ଭିତ୍ତିକ ଭୂମିକା, ତାହା ଗୁରୁତ୍ୱ ରହିବ ବୋଲି ଅନୁମାନ ରହୁଛି।